ଏନ୍ଏସି 10 ନମ୍ବର ୱାର୍ଡକାଉଁଶୀଲର ଦେବାଶିଷ ମିଶ୍ରଙ୍କ ଉଦ୍ୟମରେ ଗଠିତ ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନୂଆ ବର୍ଷକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ତାଡ଼େପଲ୍ଲୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଦେବାଶିଷ ମିଶ୍ର ଓ ଅନ୍ୟମାନେ ଅସହାୟ ବୃଦ୍ଧା ବୃଦ୍ଧାଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁବାବୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ ସାବିତ୍ରୀ ଦାସ, ସରକାରୀ ଓକିଲ ମନୋଜ କୁମାର ପାଢୀ, ଋଷିକୂଲ୍ୟା ରୟତ ମହାସଭାର ସମ୍ପାଦକ ସିମାଞ୍ଚଳ ନାହାକ, ଦଳିତ ମହିଳା ସଂଗଠନ ସଂଯୋଜିକା ମିନିମହାପାତ୍ର, ଆଇନଜିବି ପ୍ରଶାନ୍ତ ଶତପଥୀ, ଏସ ରାମମୋହନ ରାଓ, ଏସ ଶୈଳଜା, ବିଜେଡି ନଗର ଉପସଭାପତି ଅଟ୍ଟଲ ବିହାରୀ ପଟ୍ଟନାୟକ ଓ ଟ୍ରଷ୍ଟର ସହ ସମ୍ପାଦିକା ଗୀତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହାକଙ୍କ ରିପୋର୍ଟ, ସତ୍ୟମ ଟିଭି।